ନିଲୁ ଭାଇଙ୍କର ସହଯୋଗ ନିଶ୍ଚିତ ଭାବରେ ରହିଛି। ସବୁଆଡ଼େ କୁହନ୍ତି ଯେ ଆମ ସହିତ ବିଧାୟକ ଅଛନ୍ତି, ଥାଆନ୍ତି, କିନ୍ତୁ ଏଇଠି ମୁଁ ଦେଖୁଛି ବିଧାୟକ ଅଛନ୍ତି, ପ୍ରକୃତରେ ଅଛନ୍ତି। ଆପଣମାନେ ଜାଣିଥିବେ, ଯଦି ଅଲ୍ ଓଡ଼ିଶାରେ କିଏ ସବୁଠୁ ହ୍ୟାଣ୍ଡସମ୍ ବିଧାୟକ ଆୱାର୍ଡ଼ ଯିବ, ତାହେଲେ ନିଲୁ ଭାଇକି ହିଁ ଯିବ। କାରଣ ତାଙ୍କର ହସ, ତାଙ୍କର ବେଶ, ତାଙ୍କର ନିଶ।
ଏବଂ ଏବଂ ତାଙ୍କ ନାକ ତଳ ନିଶ ନିଲୁ ଭାଇଙ୍କର ହିଟ୍।
ହିଟ୍।
ସେଥିରେ ମଞ୍ଚରେ ଠିଆ ହେଇଗଲେ ମତେ ଲାଗିଲା ଜଣେ ରାଜା ଠିଆ ହେଇଛନ୍ତି।
ହଁ, ଏ ପ୍ରକୃତରେ ଗୋଟେ ମକଟଟେ ହେଇଗଲେ ସେ ରାଜା, ଆଉ କିଛି ଅସୁବିଧା ନାହିଁ।
ତମେ ଲାଗୁଥିଲ ଯେମିତି କଟୁଆଳ।
ଆଉ ତୁ ଲାଗୁଥିଲୁ ଯେମିତି ଅତି ଦୁର୍ବଳ ଛେଳିଆ ପଡ଼ାର ଇଏ ଗୋଟେ ଛେଳି ଭଳି ଦେଖାଯାଉଛି।
ଶଙ୍କର ଭାଇ, ମୋ ଇଜ୍ଜତରେ ଖେଳନି।
ଯାହା ହଉ, ଗୋଟେ ଜାଗାକୁ ମୁଁ ଯାଇଥିଲି।
କୋଉଠି?
ଆମକୁ ଜାଗାଟି ହେଉଛି, ଏଇଟା ହେଉଛି ଛେଳିଆପଡ଼ା, ସେଟା ହେଉଛି ଖାସିଆପଡ଼ା।
କୋଉଠି?
ତ ଆମକୁ ସବୁବେଳେ ଡାକନ୍ତି, ଡାକିବେ ମାନେ କମେଡ଼ି କରିବା ପାଇଁ। ଆମେ ଯଦି ଭାଷଣ ଦେବୁ ତାହେଲେ କେହି ଶୁଣିବେନି, କାରଣ ଭାଷଣ ଦେବେ ନେତାମାନେ। ହସେଇବା କେତେ କଷ୍ଟ। ମୁଁ ତଥାପି ଯାଇକିରି ପହଞ୍ଚିଲି। ମୁଁ ଦେଖିଲି ବହୁତ ମାନ୍ୟଗଣ୍ୟ ଅତିଥିମାନେ ବସିଛନ୍ତି। ମୁଁ କହିଲି ନା, ଏଇଠି କିଛି ଲୋକ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ମୁଁ ସାଙ୍ଗେ ସାଙ୍ଗେ ହିନ୍ଦୀରେ ଆରମ୍ଭ କରିଦେଲି।
ତମର ଯୋଉ ଟାଣୁଆ ହିନ୍ଦୀ ତ।
ହଁ, मेरे प्यारे भाई और ଭଉଣିଆ, ଉପସ୍ଥିତ ଗୁରୁଜନିଆ ଓ ଲଘୁଜନିଆ, ଆଉ ସମସ୍ତେ ମଝି ମଝିଆ।
ଏ, ଆଉ କ୍ୟାମେରିଆ?
ଅଜା और आइया, नाती और नातिनिया, हम सबको देख के अच्छा लगिया।
ଏ, କଣ ଇଏ କି କଦାକାର ତମର?
ଏମିତି ପ୍ରଜ୍ଞା ଭଳିଆ ଜଣେ ବିଗିଡ଼ି ଗଲା, କି ହିନ୍ଦୀ କହୁଛୁ ବେ, କିଛି ଜାଣିନି।
କି ଭଳିଆ ହିନ୍ଦୀ କହ ତମେ?
ମୁଁ ଦେଖିଲି ଯେ ହିନ୍ଦୀ ଆଉ ଚାଲିବନି, ସାଙ୍ଗେ ସାଙ୍ଗେ ଅଧା ଲୋକ ଉଠି ପଳେଇଲେ। ମୁଁ କହିଲି ନାହିଁ, ସାଂସ୍କ୍ରିଟରେ ଆରମ୍ଭ କରିଦେବା, ଆଦିଭାଷା। ଉପସ୍ଥିତ ଗୁରୁଜନା ହା, ଅଦ୍ୟ ଦିବସ ହା, ଅତ୍ୟନ୍ତ ଖୁସା ହା, ତୁମ ଉପସ୍ଥିତା ହା, ହମ ଉପସ୍ଥିତା ହା, ଉପସ୍ଥିତ ଉପସ୍ଥିତା ହା, ଅତ୍ୟନ୍ତ ରୋମାଞ୍ଚକର ହା। ଜଣେ ମଉସା ଥିଲେ, ସିଏ ସାଂସ୍କ୍ରିଟ ପଣ୍ଡିତ।
ତ ବୁନିଆଦିରେ କିଏ ସଂସ୍କୃତ କହିଥିଲା?
ମଉସା, ମୋର ଟିକେ ଭୁଲ ହେଇଗଲା, ମୁଁ ଚେଷ୍ଟା କରୁଥିଲି କହିବା ପାଇଁ, ହେଇପାରୁନି, ମୁଁ ଏଥର ଇଂଲିଶରେ କହୁଛି। ସାଙ୍ଗେ ସାଙ୍ଗେ କ'ଣ କଲେ, ଅଧା ଲୋକ ଉଠିକିରି ପଳେଇଲେ, ଆଉ ଏଇଠି ଧାଡ଼ିଏ ଲୋକ ରହିଲେ। ଏପଟରୁ ପଳେଇଲେ, ସେପଟରୁ ପଳେଇଲେ। ମୁଁ ସାଙ୍ଗେ ସାଙ୍ଗେ ଇଂଲିଶ ଆରମ୍ଭ କରିଦେଲି। ଆମର ଓଡ଼ିଆ ଲୋକମାନେ ରାଗିବେ ମାନେ ସାଙ୍ଗେ ସାଙ୍ଗେ ଇଂଲିଶ କହିବେ। ସବୁ ଭଲ କଥାବାର୍ତ୍ତା ହଉଥିବେ, ଯଦି ରାଗିଯିବ, ଏକ ଇଡିଏଟ୍, ରାସ୍କେଲ। ମୁଁ ସାଙ୍ଗେ ସାଙ୍ଗେ ଇଂଲିଶ ଆରମ୍ଭ କଲି। ମୁଁ କହିଲି, "Mind your brother and sister and good friend, all are very fine. I am fine. You are there, I am here. Everything is there. I am super, you are super, super, super." ଜଣେ ଇଂଲିଶ ସାର୍ ଥିଲେ, "What rascal, what are you talking?" ମୁଁ କହିଲି ନା, ଏଇଠି ଇଂଲିଶ ବୁଝୁଛନ୍ତି। ଏଠୁ ବି କିଛି ଲୋକ ପଳେଇଲେ। ଲାଷ୍ଟକୁ ମୁଁ ଦେଖିଲି, ମୁଁ ହିନ୍ଦୀ, ଇଂଲିଶ, ବଙ୍ଗଳା, ତେଲୁଗୁ, ତାମିଲ ସବୁ କହି ଚାଲିଛି, ଅଧା ଲୋକ ପଳେଇଲେ। ପ୍ରଜ୍ଞା, ଗୋଟିଏ ଲୋକ ଜମା ଉଠିକି ଯାଉନି। ମୋ ବାପା ମୋତେ କହିଥିଲେ, 100 ମୂର୍ଖ ବରଂ ତୋ କଥା ନ ଶୁଣନ୍ତୁ, ଯଦି ଗୋଟିଏ ପଣ୍ଡିତ ତୋ କଥା ଶୁଣୁଛି, ତାହେଲେ ତୋ କଥାଟା ଠିକ ଜାଗାରେ ବାଜୁଛି। ମୁଁ ଭାବିଲି ଏଇ ହେଉଛି ସେ ପଣ୍ଡିତ। ମୁଁ ଅନର୍ଗଳ କହି ଚାଲିଲି, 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 ରାତି ପାଇକିରି ସକାଳ ହେଇଗଲା, କିନ୍ତୁ ସେ ଉଠୁନି। ମୋ ଭଏସ ପଡ଼ିଗଲା, ମୁଁ ଖାଲି ସଁ ସଁ ହେଉଛି। ତାପରେ ମୁଁ କହିଲି, ଭାଇ, ଆଉ ତମେ ଉଠୁନ, ମୁଁ ଏତେ କଥା କହିସାରିଲି। ସିଏ ରାଗିକିରି କହିଲା, ଏକ ଚଟକଣି ଦେବେ ତ ଗାଲ ପଚେଇଦେବି। ଶୀଘ୍ର ଗଲେ ମୁଁ ମାଇକ୍ରୋଫୋନଟା ନେଇକି ଯିବି, ମୋର ଅଲଗା ଆଡ଼େ ପ୍ରୋଗ୍ରାମ ଅଛି। ଗଲା ଗପି ଚାଲୁଛୁ, ମୁଁ ପରା ଏଠି ସାଉଣ୍ଡ ସିଷ୍ଟମଟା ଲଗେଇଛି। ମୁଁ ଦୌଡ଼ିକିରି ପଳେଇ ଆସିଲି।
ବାଃ, କି ଟାଣୁଆ ଲୋକ ତମେ! ତମକୁ କିଏ ପେମେଣ୍ଟ ଦେଇକି ଡାକିଛି ନା ମାଗଣା?
ନାଇଁ, ମୁଁ ଏମିତି ନୂଆ ନୂଆ ଅଭ୍ୟାସ କରୁଥିଲି ଆଉ।
ସେ ତମର ପାଠ ସାଠ କିଛି ନାହିଁ, କିଛି ନଲେଜ ନାହିଁ। ତମକୁ ଇଂଲିଶରେ ଜଣା ନା ଓଡ଼ିଆ ଜଣା? ମତେ ନିଲୁ ଭାଇ ଡାକିଛନ୍ତି, ଏଠି କାର୍ଯ୍ୟକ୍ରମକୁ ଆଗେଇ ନେବି ନା ତମର ଏ ଝାବଡ଼?
ଭାଇ, ମୁଁ କ'ଣ ପଛକୁ ନଉଛି? ତୋତେ ବହୁତ ପାଠ ସାଠ ଜଣା। କୋଉ ଜାଗା ପାଠ ପଢିଛୁ?
ମୁଁ ପାଠ ପଢିଛି ଯୋଉ ଯାଏଁ ତମେ ଶୁଣିଲେ ଟେରା ହେଇଯିବ। ମୁଁ ଏଣେ ଗୀତ ଗାଇବି ଇଂରାଜୀରେ, ଓଡ଼ିଆରେ, ହିନ୍ଦୀରେ, ସବୁଥିରେ।
ଇଏ କୋଉ ଜାଗା ପାଠ ପଢିଛି ମୁଁ ଜାଣିନି। ଆକୁ କୋଉ ସ୍କୁଲରେ କିଏ ପଢେଇଛି? ଗୋଟା ଦରମଲା ବୁଢୀ ରୋଲ ଦବ ମାନେ ଅରିଜିନାଲ ବୁଢୀ ସବୁ ଡାଉନ ହେଇଯିବ।
ଶଙ୍କର ଭାଇ,
କୋଉଠୁ ସେ ଗାତ ଭିତରୁ ଉଠିକିରି ବାହାରିବ।
4 ବର୍ଷ ମୁଁ ସ୍କୁଲ ଗଲି, ସାର୍ କହିଲେ ତୋ ଗୋଡ଼ ତଳେ ପଡୁଛି, ତୁ ଆନା।
ଚିନ୍ତା କର, ତୁ କୋଉ ଭଳିଆ ବାଳୁଙ୍ଗା।
5 ବର୍ଷ ପରେ ମତେ ସାର୍ କହିଲେ, ଗାର୍ଲସ ହାଇସ୍କୁଲକୁ ତୁ ବାରମ୍ବାର କାହିଁ ଆଉଛୁ?
ମାନେ ତୁ କ'ଣ ଫ୍ରକ୍ ପିନ୍ଧି ଯାଉଥିଲୁ?
ମୁଁ ଜାଣିନି, ସ୍କୁଲ ଭାବି ଚାଲିଛି।
ଏ ଭଗବାନ!
ତେଣୁ ଶଙ୍କର ଭାଇ, ମୁଁ ଆଜିର କାର୍ଯ୍ୟକ୍ରମରେ ଆଙ୍କରିଂ କରିବାକୁ କହିଛି, ତମେ ଟିକେ ଦୟାକରି ଏଠୁ ପଳାଅ।
ତୁ ଆଙ୍କରିଂ କରିବୁ?
ହଁ।
ତାହେଲେ ଦୀପକ ଏଇଠି କ'ଣ କରିବ?
ମୁଁ ଗୀତ ଗାଇବି।
ଗୀତ ଗାଇବୁ, ନାଭିଆ କ'ଣ କରିବ, ଆଶୁତୋଷ କ'ଣ କରିବେ?
ମୂର୍ଚ୍ଛା ହେଇଯିବ।
ମୂର୍ଚ୍ଛା, ସେମାନେ ସୁନାମ ଧନ୍ୟ ସିଙ୍ଗର।
ଗୋଟେ ଗୀତ ଗାଇବି, ମ୍ୟୁଜିକ ବାଲା ବଜେଇ ପାରିବି।
ଆଁ?
ଗାଇବି।
କୋଉ ଭାଷାରେ?
ମୁଁ ଗୋଟେ ଗୀତ ଏବେ ଏଠି ନୂଆ ଲେଖିଛି, ହିଟ୍ ହେବାକୁ ଯାଉଛି। ମୁଁ ଯାହାକୁ ଆଖଉଛି, ସିଏ ଆର ବର୍ଷକୁ କାଖଉଛି। ଏଟା ଗାଇବିନି ମ, ମାନେ ଏଟା ଲେଖା ଚାଲିଛି।
ଲେଖା ଚାଲିଛି।
ହଁ, ଏବେ ଗୋଟେ ଇଂଲିଶରେ ଗାଇବି, ଲୋକ ଟେରା ହେଇଯିବେ।
ଇଂଲିଶ ଗୀତ?
ହଁ, ମୁଁ ଇଂଲିଶରେ ପ୍ରମ୍ପ୍ଟ।
ମ୍ୟୁଜିକ ନା ବିନା ମ୍ୟୁଜିକ?
ସିଏ ବଜେଇ ପାରିବେନି ବା, ଶୀତ ହବ ତାଙ୍କୁ।
ଆଚ୍ଛା ହଉ, ଟିକେ ଗୋଟେ ତାଳି ଦିଅନ୍ତୁ, ଗୋଟେ ଇଂଲିଶ ଗୀତ ଶୁଣିବା କେମିତି ଗାଉଛି।
ଯେଉଁମାନଙ୍କର ଧୈର୍ଯ୍ୟ ଥବ ସେ ଶୁଣିବ, ଯେଉଁମାନେ ବୁଝି ନ ପାରିବେ ସେ ପଳାନ୍ତୁ।
ଆଶୁତୋଷ ଆଉ ନାଭିଆ କୋଉଠି ଅଛ, କାନରେ ଟିକେ ହାତ ଦେଇଦିଅ।
ଜଲ୍ଦି ଭୁବନେଶ୍ୱର ପଳା।
ହେ, ଗୀତ ଗାଉଛୁ ନା ଭୁକୁଛୁ ବେ?
ଅନ୍ତ ଉଜୁଳାରୁ ବାହାର କରୁଛୁ, କାହିଁ ବ୍ୟସ୍ତ ହଉଛୁ?
ଅନ୍ତ ଉଜୁଳାରୁ ଗୀତ ବାହାର କରୁଛୁ।
ହ୍ୟାଲୋ।
ସେପଟରେ 30ଟା ବିଲୁଆ ଅନେଇଲେଣି, ମାନେ ଆମ ଭାଇ ଗୋଟା କିଏ ବୋବଉଛି ବୋଲି।
ତମକୁ ଏତେ ଖରାପ ଗାଇଲି?
ଏଟା କି ଗୀତ ଇଏ?
ଏଟା ବା ଜଷ୍ଟ ଆରମ୍ଭ କରୁଥିଲି ଇଂଲିଶ।
ହେ, ଏ ଆରମ୍ଭରୁ ଅଧା ଲୋକ ଉଠି ପଳେଇଲେଣି। ଏଇଟା ହଉଛି ଇଂଲିଶ ଗୀତ।
ତମକୁ ଇଂରାଜୀ ଜଣା ଅଛି?
ତୋତେ ଜଣା ଅଛି?
ହଁ, କଣ ପଚାରୁନା।
ଆଚ୍ଛା କହ, ମୁଁ ତ ଅତି ସହଜିଆ ଇଂଲିଶ ପଚାରେ। ବାପାକୁ ଇଂଲିଶରେ କଣ କହନ୍ତି?
ଫାଦର।
ମାକୁ?
ମଦର।
ଆଚ୍ଛା, ଆଜିକାଲି ପିଲାମାନେ ଯୋଉମାନେ ଇଂଲିଶ ମିଡିୟମରେ ପଢୁଛନ୍ତି,
ତମେ କହିଲ ଗାମୁଛାକୁ ଇଂଲିଶରେ କଣ କହନ୍ତି?
ଚାଦର।
ବାह।
ମୁଁ ଗୋଟେ ପକେଇଦେଲି ତୋ ସାଙ୍ଗରେ ଆଉ। ଆଜିକାଲି ଯୋଉ ପିଲାମାନେ ପଢୁଛନ୍ତି ସେ ମଦର ଡାକୁନାହାନ୍ତି।
ଆଉ?
ଯୋଉ ମା ମାନେ ବାବା ମାନେ ତାଙ୍କୁ ଇଂଲିଶ ସ୍କୁଲରେ ପଢଉଛନ୍ତି, ନିହାତି ତାଙ୍କୁ ଟିକେ ଡାଡି ଆଉ କଣ ଡାକନ୍ତି?
ମମ୍, ମମ୍।
ମମ୍ ନ ଡାକିଲେ ମାନେ ଇଂଲିଶ ମିଡିୟମ ମାକୁ ଯେମିତି ମଦର କହନ୍ତି ସେମିତି ମମ୍ କହନ୍ତି। ଆଚ୍ଛା, ମାକୁ ଯଦି ମମ୍ କହନ୍ତି, ମାର ବଡ ଭଉଣୀକି ଇଂଲିଶରେ କଣ କହନ୍ତି?
ମ୍ୟାକ୍ସିମମ୍।
ତୋ ଭଳିଆ ବେହିଆ ଆଉ କିଏ ଅଛି?
ତମେ ଇଂରାଜୀ କଣ ଜାଣିଛ?
ଆଚ୍ଛା, ମାର ବଡ ଭଉଣୀ ମ୍ୟାକ୍ସିମମ୍, ତା ସାନ ଭଉଣୀ କି?
ମିନିମମ୍।
ଆଚ୍ଛା, ମଝିଆ ଭଉଣୀ କି?
ମିଡିୟମ।
ଆଉ ଛୋଟ ଭଉଣୀ କି?
ଛୋଟିୟମ।
ଆଜି ଆଣ୍ଠଉଛି?
ଆଣ୍ଠେଇୟମ।
ଯେ ପେଟରେ ଅଛି?
ପେଟିୟମ।
ଆଉ ଯେ ବୁଢୀ ହେଇଯାଇଛି?
ବୁଢିୟମ। ଇଂରାଜୀ ତମେ ତ ପାଠ ପଢ଼ିବ ଆଉ ଗୋଟା ଇଂରାଜୀ ମୁଁ କହିଲି, ଆମ ଗାଁରେ ଗୋଟେ ଝିଅ ବୁଝିପାରିଲାନି, ମୋତେ ଢୋକିନା ମାରିଲା।
କଣ କହିଲୁ?
ମୁଁ କହିଲି, "Darling, please give me sweet kiss."
ମାଇଲା?
ମାଇଲା, ବୁଝିପାରିଲା।
ସେ ଠିକ ବୁଝିଲା। ସେ କହିଲା, ମୁଁ ଗୋଟେ ଏତେ ବଢିଆ ଝିଅଟା, ମୋତେ ଗୋଟେ ଛେଳିଟା କଣ କହୁଛୁ ଡାର୍ଲିଂ? ଆଉ କଣ, ଗୋଟେ ଛେଳିକି ମାରିଲେ ବରଂ ମଟନ 2-4 କିଲୋ ବାହାରିବ, ଆକୁ ଯଦି ଟୋଟାଲ ହାଡ଼ ଚମଡ଼ା ଫମଡ଼ା ବାହାର କରିବ, 1.5 କିଲୋ ଖଣ୍ଡେ ମାଂସ ବାହାରିବ।
ମୋର ଶଙ୍କର, ତମେ ବିଶ୍ୱାସ କରିବନି, ମୁଁ ଯେତେବେଳେ ଆମ ଗାଁ ହାଇସ୍କୁଲରେ ପାଠ ପଢୁଥିଲି, ମୁଁ ଗୋଟେ ଟପର ଷ୍ଟୁଡେଣ୍ଟ ଥିଲି।
ଆଉ କଣ? ହଁ, ହଁ। କଣ?
ଟପର ଷ୍ଟୁଡେଣ୍ଟ, ଯାହା କହିଲେ ଫଟାଫଟ ଆନ୍ସର ଦଉଥିଲି। ସବୁଠୁ ଆପଣ ଜାଣିଥିବେ, ଯେତେବେଳେ ସ୍କୁଲରେ ପାଠ ପଢ଼ନ୍ତି, ସବୁଠୁ ଡେଞ୍ଜର ସାର୍ କିଏ ଜାଣିଛ ବିଦ୍ୟାଳୟରେ?
ସାର୍ ମାନେ ଭିତରେ ପୁଣି ଡେଞ୍ଜର କିଏ?
ହେଡ୍ ସାର୍ ସମସ୍ତେ ଭାବନ୍ତି, କିନ୍ତୁ ସବୁଠୁ ଡେଞ୍ଜର ଭୟଙ୍କର ସାର୍ ହେଲେ ସଂସ୍କୃତ ସାର୍।
କେମିତି?
ଚାଇନା ଗଭର୍ଣ୍ଣମେଣ୍ଟ ପାଖରେ ଯେତିକି ହତିଆର ନଥିବ, ତାଙ୍କ ପାଖରେ ସେତିକି ହତିଆର। କଲିକି ଟେକିଦେବେ, ପେଟକୁ ମୋଡ଼ିଦେବେ, ଚୁମୁଡ଼ି ଦେବେ, ମାମୁଁ ଘର ଦେଖେଇଦେବେ। ତାଙ୍କର କଥା କଥା ଅହମ ଆବାଙ୍ଗ ବୟଂ ଟଙ୍ଗ ଟାଙ୍ଗ ରିଙ୍ଗ ରାଙ୍ଗ ହ ଦ ହ।
ହା, କଣ ଡେଉଁଛୁ?
ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି ଆଜ୍ଞା ହା।
ଓହୋ, ତୁ ପୁରା ସାଂସ୍କ୍ରିଟରେ ଉତ୍ତର ଦେଇଦେଲୁ।
ଫଟ କିନା। ମତେ କହିଲେ, କହିଲ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ 46 ପ୍ରକାର।
ଚୁପ୍। ସମସ୍ତେ ଜାଣିଛନ୍ତି ପୁରୁଷ ହଉଛି ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ।
ମୁଁ କହିଲି କାଲି ରାତିରେ ମୋତେ ମାଡ଼ି ବଇଥିଲା କାଳ ପୁରୁଷ। ଆମ ଗାଁରେ 50 ପୁରୁଷ, ଏ ହାଇସ୍କୁଲରେ ମାନେ ଆମେ ହେଲୁ 30, ମାନେ ଷ୍ଟାଫ୍ ଅଛନ୍ତି ଆପଣଙ୍କର, ସିଏ ପୁରୁଷ। ଆମର ଦୀପାବଳିରେ ପିଣ୍ଡ ପଡ଼େ 14 ପୁରୁଷ। ଆମର ବଡ଼ ବଡ଼ୁଆ ଡାକୁଛୁ ସପ୍ତ ପୁରୁଷ। ଆଉ ପୁରୁଷ କ'ଣ? ଏ ଏଠି କେତେ ପୁରୁଷ ଦେଖିଲ? ତମେ ପା ନିଜେ ପୁରୁଷ ନା ତମେ କିଏ?
ଏଇଟା ତୋର ଗ୍ରାମାର ପଚରା ହଉଛି, ତୁ କାହିଁ ସାରା ଦୁନିଆର ପୁରୁଷଙ୍କୁ ଗଣୁଛୁ?
ଗ୍ରାମାର କାହାକୁ କୁହନ୍ତି? କାହାକୁ କୁହନ୍ତି?
ଆରେ ବ୍ୟାକରଣ।
ଗ୍ରାମାର କ'ଣ? ଗ୍ରାମାର କେତେ ଗୁଡ଼େ ଗାଁକୁ ନେଇକି ମୋର।
କେତେ ଗୁଡ଼େ ଗାଁକୁ ନେଇକିରି ମୋର ହଉଛି ଗ୍ରାମାର। ତୁ କ'ଣ ଆଉ ତୋତେ କହିବି?
ତମର ପାଠ ସାଠ ବୋଧେ କିଛି ନାହିଁ।
ତୁ ଏତିକି ବଚନ କେତେ ପ୍ରକାର କହିପାରିବୁ?
ବଚନ ପିଲାଙ୍କ ମୋର ଏକ ବଚନ, ଦୁଇ ବଚନ, ତିନି ବଚନ, ଅମିତାଭ ବଚନ, ଐଶ୍ୱର୍ଯ୍ୟ ବଚନ, ସ୍ତ୍ରୀ ଐଶ୍ୱର୍ଯ୍ୟା ବଚନ, ଗୁଡ଼ାଏ ବଚନ।
କୋଉ ସ୍କୁଲରେ ପାଠ ପଢୁଥିଲୁ, ସେଇଥିପାଇଁ ତୋର ଅବସ୍ଥା ଏଇଭଳିଆ।
ତମେ ଗୋଟେ ଷ୍ଟାଣ୍ଡାର୍ଡ ଲେସ୍ ଲୋକଟା ନିହାତି ଗୋଟେ।
ମୁଁ?
ଆଉ?
ଆଚ୍ଛା, ତୋର ଆଉ କ'ଣ ପାଠ ହଉଥିଲା? ତୁ କେବେ ଚିତ୍ର କରିଛୁ?
ହଁ।
କ'ଣ ସବୁ ଚିତ୍ର କରିପାରୁ?
ଆମ ବେଳେ ପେଣ୍ଟିଂ ଦେଲା ହଉଛି ତ୍ରିଭୁଜ ଭିତରେ ତିନୋଟି ପିଜୁଳି, ଚାରିଟା ହବନି।
କାଇଁ?
ସେ ତ ପଡ଼ିଥିବ ସେ କନିଆରୀ କଢ଼ ତିନୋଟି ତ୍ରିଭୁଜ ଭିତରେ। ତାପରେ ପଡ଼ିଥିବ ବଙ୍କୁଲି ବାଡ଼ି, ଲୁଗା ଧଡ଼ି, ଏଗୁଡ଼ା ସବୁ ହଉଛି ଚିତ୍ର।
ହଠାତ୍ ଥରେ ସାର୍ଙ୍କ ମୁଣ୍ଡକୁ ପିତ ଧରିଲା, କହିଲା, ପ୍ରଜ୍ଞା, ଗୋଟା ପେଣ୍ଟିଂ କର, ଗୋଟା କୁକୁର 3 କିଲି ମଟନ ଖାଉଛି।
ହେ, ମଟନ ତୁ ଖାଉନୁ।